ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ସକାଳୁ ତିନି ତିନୋଟି ଭୟଙ୍କର ଦୁର୍ଘଟଣା। 3 ଜଣ ମୃତ୍ୟୁବରଣ କରିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେବେ ଗୁପ୍ତେଶ୍ୱର ଯିବାବେଳେ ଓଲଟିଛି ଟୁରିଷ୍ଟ ଭ୍ୟାନ୍। ଗଜପତି ଜିଲ୍ଲା ମୋହନା ଥାନା କେନ୍ଦୁଘାଟିରେ ଟୁରିଷ୍ଟ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅପଡେଟ୍ ସୂଚନା ରହିଛି, ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେବେ ମୃତକ ହେଉଛନ୍ତି ଭୁବନେଶ୍ୱରର ସରୋଜିନୀ ବେହେରା। ତେବେ ଆହତଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ଭ୍ୟାନ୍ ଯୋଗେ ଭୁବନେଶ୍ୱରରୁ କୋରାପୁଟ ଗୁପ୍ତେଶ୍ୱର ବୁଲିବାକୁ ଯାଉଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଭାବରେ ମାଛ ବେପାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ପାରାଦୀପରେ ଘଟିଛି ଭୟଙ୍କର ଦୁର୍ଘଟଣା। 18 ବାଙ୍କି ନିକଟରେ ସାଇକେଲରେ ଯିବାବେଳେ ଚଢ଼ିଗଲା ଟ୍ରକ୍। ତେବେ ମୃତ ମାଛ ବେପାରୀ ବାଲିଝର ବସ୍ତିର ହୋଇଥିବା ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ସକାଳୁ ତିନି ତିନୋଟି ଭୟଙ୍କର ଦୁର୍ଘଟଣା। 3 ଜଣ ମୃତ୍ୟୁବରଣ କରିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେବେ ଗୁପ୍ତେଶ୍ୱର ଯିବାବେଳେ ଓଲଟିଛି ଟୁରିଷ୍ଟ ଭ୍ୟାନ୍। ଗଜପତି ଜିଲ୍ଲା ମୋହନା ଥାନା କେନ୍ଦୁଘାଟିରେ ଟୁରିଷ୍ଟ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅପଡେଟ୍ ସୂଚନା ରହିଛି, ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେବେ ମୃତକ ହେଉଛନ୍ତି ଭୁବନେଶ୍ୱରର ସରୋଜିନୀ ବେହେରା। ତେବେ ଆହତଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ଭ୍ୟାନ୍ ଯୋଗେ ଭୁବନେଶ୍ୱରରୁ କୋରାପୁଟ ଗୁପ୍ତେଶ୍ୱର ବୁଲିବାକୁ ଯାଉଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଭାବରେ ମାଛ ବେପାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ପାରାଦୀପରେ ଘଟିଛି ଭୟଙ୍କର ଦୁର୍ଘଟଣା। 18 ବାଙ୍କି ନିକଟରେ ସାଇକେଲରେ ଯିବାବେଳେ ଚଢ଼ିଗଲା ଟ୍ରକ୍। ତେବେ ମୃତ ମାଛ ବେପାରୀ ବାଲିଝର ବସ୍ତିର ହୋଇଥିବା ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ।